ଶ୍ରାବଣ ମାସ ପ୍ରଥମ ସୋମବାର ହୋଇଥାଏ। ବ୍ରାହ୍ମଣୀ ନଦୀର ପାଣି ଦୁଇ କୂଳକୁ ଉଛୁଳୁଥାଏ। କାଉଡ଼ିଆମାନଙ୍କ ଭିଡ଼ ଭିତରେ କପିଳାସ ନଦୀ ଘାଟ ଚଳଚଞ୍ଚଳ ହେବା ସହ ସମସ୍ତଙ୍କ ମୁହଁରେ ଥାଏ ବୋଲ ବମ୍ ହର ହର ବମ୍। ରାସ୍ତା ସାରା କାଉଡ଼ିଆମାନଙ୍କ ଭିଡ଼ ଛୁଟିଥାଏ କପିଳାସ ନଦୀ ଘାଟକୁ। ହରିଶ୍ଚନ୍ଦ୍ରପୁର ଗାଁର ପ୍ରଦୀପ ସାହୁ ଆଉ ତ୍ରିଲୋଚନ ରାଉତ ଦୁଇ ସାଙ୍ଗ। ଗାଁର କାଉଡ଼ିଆ ଭକ୍ତଙ୍କ ସହ ସେ ଦୁଇ ସାଙ୍ଗ ଭାର ଧରି ଆସିଥାନ୍ତି କପିଳାସ ଘାଟକୁ। ସମସ୍ତେ ପାଣି ଢାଳ ଭର୍ତ୍ତି କରି ଭାରକୁ ଗଛରେ ଓହଳାଇ ବୁଡ଼ ପକାଉଥାନ୍ତି। ନଦୀକୂଳ ଓମ୍ ନମଃ ଶିବାୟ, ବୋଲ ବମ୍ ହର ହର ବମ୍ ଶବ୍ଦରେ ଚାରିଆଡ଼ ପ୍ରକମ୍ପିତ ହେଉଥାଏ। କାଉଡ଼ିଆମାନେ ନଦୀ ଭିତରକୁ ନ ଯାଇ କୂଳରୁ ବୁଡ଼ ପକାଇ ଆସୁଥାନ୍ତି। ନଦୀ ବଢ଼ି ପାଣିରେ ଦୁଇ କୂଳ ଖାଉଥାଏ। ହଠାତ୍ ଆକାଶରେ ମେଘ ଘୋଟି ଆସିଥିଲା। ଝିପିଝିପି ବର୍ଷା ଆରମ୍ଭ ହେଲା। ଆକାଶରେ ବିଜୁଳି ଘଡ଼ଘଡ଼ି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଚାରିଆଡ଼ ଅନ୍ଧାର ଘୋଟି ଆସିଥିଲା। ପ୍ରଦୀପ ଆଉ ତ୍ରିଲୋଚନ ଡେରି ନକରି ପାଣି ଭାରକୁ ଗଛରେ ଓହଳାଇ ବୁଡ଼ ପକାଇବାକୁ ନଦୀ ଭିତରକୁ ପଶିଗଲେ। ହଠାତ୍ ତ୍ରିଲୋଚନ ନଦୀର କୂଳରେ ବୁଡ଼ ନ ପକାଇ ଭିତର ଆଡ଼କୁ ଗଲା। ପ୍ରଦୀପ ମନା କରୁଥିଲା, ଆରେ ତ୍ରିଲୋଚନ, ସେ ନଦୀ ଭିତରକୁ ଯା ନା, ନଦୀ ବହୁତ ଗଭୀର, ବଢ଼ି ପାଣି ସୁଅରେ ଭାସିଯିବୁ, ବର୍ଷା ଆସିଲାଣି, ପଳେଇଆ। ତାଙ୍କ ଗାଁର ଅନ୍ୟ କାଉଡ଼ିଆ ସାଙ୍ଗମାନେ ଓ ଅନ୍ୟମାନେ ତ୍ରିଲୋଚନକୁ ଭିତରକୁ ନ ଯିବା ପାଇଁ ବାରଣ କରୁଥିଲେ। କିନ୍ତୁ ତ୍ରିଲୋଚନ କାହା କଥା ନ ଶୁଣି ଭିତରକୁ ଚାଲି ଯାଇଥିଲା। ହଠାତ୍ ନଦୀ ପାଣିରେ ବୁଡ଼ ପକାଇ ତ୍ରିଲୋଚନ ଆଉ ପାଣିରୁ ବାହାରି ନଥିଲା। ଏପଟେ ବର୍ଷା ଜୋରରେ ହେବାକୁ ଲାଗିଥିଲା। କାଉଡ଼ିଆମାନେ ତ୍ରିଲୋଚନକୁ ଯେତେ ଡାକିଥିଲେ ମଧ୍ୟ ତ୍ରିଲୋଚନ ପାଣିରୁ ବାହାରି ନଥିଲା। ସମସ୍ତେ ଓମ୍ ନମଃ ଶିବାୟ କହି ତ୍ରିଲୋଚନକୁ ପାଣିରୁ ବଞ୍ଚାଇବା ପାଇଁ ଭୋଳାନାଥଙ୍କୁ ଡାକିଥିଲେ। ହଠାତ୍ ଜୋରରେ ଘଡ଼ଘଡ଼ି ସହ ବିଜୁଳି ମାରିଥିଲା। ସମସ୍ତେ ଚମକି ପଡ଼ିଥିଲେ। ସେତିକି ବେଳକୁ ହଠାତ୍ ଜଳରେ ଏକ ଅଲୌକିକ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଜୁଳି ଆଲୋକରେ ସମସ୍ତ କାଉଡ଼ିଆ ଭକ୍ତ ନଦୀ ଜଳରେ ଦେଖିଥିଲେ ସ୍ୱୟଂ ଦେବଦେବ ମହାଦେବଙ୍କୁ। ମହାଦେବ ସ୍ୱୟଂ ଆବିର୍ଭୂତ ହୋଇଥିଲେ ନଦୀ ଜଳରେ। ବିଜୁଳି ଆଲୋକରେ ମହାଦେବଙ୍କୁ କାଉଡ଼ିଆମାନେ ଦର୍ଶନ କରିଥିଲେ। କାଉଡ଼ିଆଙ୍କ ଓମ୍ ନମଃ ଶିବାୟ ଉଚ୍ଚାରଣରେ ଚାରିଆଡ଼ ପ୍ରକମ୍ପିତ ହୋଇଉଠିଥିଲା। କିଛି କ୍ଷଣରେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଦେବଦେବ ମହାଦେବ। ଆଉ ନଦୀ ଜଳରୁ ବାହାରି ଆସିଥିଲା ତ୍ରିଲୋଚନ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ୱୟଂ ମହାଦେବ ତ୍ରିଲୋଚନକୁ ବଞ୍ଚାଇ ଦେଲେ। ତ୍ରିଲୋଚନ କଲେଜରେ ପଢ଼େ। ଭାରି ଈଶ୍ୱର ବିଶ୍ୱାସୀ ପିଲାଟା। ସବୁଦିନ ଶିବ ମନ୍ଦିର ଯାଇ ମହାଦେବଙ୍କୁ ଦର୍ଶନ କରେ। ବେକରେ ରୁଦ୍ରାକ୍ଷ ମାଳ ପକାଇ ନମଃ ଶିବାୟ କହି ବୁଲୁଥାଏ। ସାଙ୍ଗମାନେ, ଗାଁ ଲୋକ, ସାହି ପଡ଼ିଶା ଚୁଗୁଲି କରନ୍ତି। କୁହନ୍ତି, ତୁ ତ ଏକା ଭକ୍ତ, ମହାଦେବ ଆସି ତୋ କଥା ଶୁଣିବେ, ଏମିତି କେତେ କ'ଣ। ଭାରି କଷ୍ଟ ହୁଏ ତ୍ରିଲୋଚନକୁ। ମନେ ମନେ ଭାବେ, ହେ ମହାଦେବ, ମୁଁ କାହାରି କିଛି କ୍ଷତି କରିନି। ତୁମ ମନ୍ଦିରକୁ ଆସି ଦର୍ଶନ କରି ତୁମ ନାମ ଧରିବା କ'ଣ ମୋର ଭୁଲ? ତୁମ ନାମ ସବୁବେଳେ ଧରୁଥିବାରୁ ସମସ୍ତେ ମୋତେ ଚିଗୁଲି କରୁଛନ୍ତି। ଏମିତି ଭାରି ଅଭିମାନ କରେ ତ୍ରିଲୋଚନ। ଶ୍ରାବଣ ମାସ ହେଲା। ତ୍ରିଲୋଚନ ମନେ ମନେ କହୁଥାଏ, ହେ ମହାଦେବ, ମୁଁ ପ୍ରଥମ ସୋମବାରରେ ନଦୀରୁ ଜଳ ଆଣି ତୁମର ଜଳ ଲାଗି କରିବି। ହେଲେ ତୁମେ ମୋତେ ଏତିକି କୃପା କର, ମୋ ସାଙ୍ଗମାନେ ମୋତେ ତୁମ ନାମ ଧରି ଡାକିଲେ ଚିଗୁଲି କରିବେ ନାହିଁ। ସତକୁ ସତ ସେଦିନ ଭକ୍ତ ତ୍ରିଲୋଚନକୁ ରକ୍ଷା କରିବାକୁ ସ୍ୱୟଂ ମହାଦେବ ପ୍ରକଟ ହୋଇଥିଲେ ଆଉ ସମସ୍ତଙ୍କୁ ଜଣାଇ ଦେଇଥିଲେ କି ତ୍ରିଲୋଚନ ତାଙ୍କର ପରମ ଭକ୍ତ। ସେହି ଦିନଠାରୁ ତ୍ରିଲୋଚନକୁ ସମସ୍ତେ ଶିବ ଭକ୍ତ ବୋଲି ମାନି ନେଇଥିଲେ। ଓମ୍ ନମଃ ଶିବାୟ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।